ଗୁଡ୍ ଆଫ୍ଟରନୁନ୍ ସାଙ୍ଗମାନେ, ଭେରି ଗୁଡ୍ ଆଫ୍ଟରନୁନ୍। ଏବେ ମୁଁ ଗାଁରୁ, ମୋର ଜେଜେମା ଗାଁରୁ ବାହାରି ପଡ଼ିଲି। ଏବେ ମୁଁ ଶାଶୁ ଘରକୁ ଯାଉଛି।
ଆଉ ବାଟରେ ମୁଁ କୋଲ୍ଡ ଡ୍ରିଙ୍କସ୍
ଏବେ ଜଷ୍ଟ ଏଇଠି ବୁଢ଼ା ଆମ୍ବ ପାଖରେ ଆମେ ରହିଲୁ। ଟିକେ କୋଲ୍ଡ ଡ୍ରିଙ୍କସ୍ ଟିକେ ଆଉ ଗୋଟେ ପାଣି ବୋତଲ ଆଣି ଦେଇଥିବୁ। ତ ପିଲାମାନେ ବାବାଙ୍କ ସାଙ୍ଗରେ ପଳେଇଲେ ସେମାନେ। ଏତେ ଗରମ ଆଜି, ବହୁତ ଗରମ, 39 ଡିଗ୍ରୀ ଅଛି। ଏମିତି ଗରମ ପିଲାମାନେ ବିଲକୁଲ ଆଉ ସମ୍ଭାଳି ପାରିଲେନି। ତ ବାବା ଏକା ଧରିକି ପଳେଇଲେ ସେମାନଙ୍କୁ। ଆମେ ଘଣ୍ଟାଟେ ଲେଟ୍ରେ ବାହାରିଲୁ, କାରଣ ମୁଁ ସବୁ ଯୋଗାଡ଼ ଯୋଗାଡ଼ି କଲି, ତ ଟିକେ ଗାଧେଇଲି।
ମୁଁ ଭୋଜି ଧରିଲି।
ଆଉ ଭୋଜି ଟିକେ ଧରିଲି। କ୍ଷୀରି ଝିଅ ଖାଇନଥିଲା, କ୍ଷୀରି ଟିକେ ଘାଣ୍ଟ
ଆଳୁ ବାଇଗଣ ଧରିଲି, କାଜୁ ଧରିଲି, ପାଣି ପ୍ୟାକେଟ୍ ଧରିଲି।
ସବୁ ସବୁ କ'ଣ କ'ଣ ଯେଉଁ ନଦୀଛନ୍ତି ଟିକେ ଟିକେ ଧରିଲି। ଧରିକିରି ଏବେ ଯିବି, ମିଠା ଯେଉଁ ଧରିକି ଶାଶୁ ଘରକୁ ଏବେ ଯାଉଛି। ଶାଶୁ ଘରେ କେତେ ଦିନ ରହିକିରି ଆଉ ଥରେ ବ୍ରହ୍ମପୁର ଯିବି। ତ ଜଲ୍ଦି ଜଲ୍ଦିରେ ଆଜି ଆପଣଙ୍କ ସହିତ ଆଉ କଥା ହେବାକୁ ଗଲେ ସମୟ ନାହିଁ, ମୋର ଗଳା ପୁରା ବସି ଯାଇଛି। ତ ଆଜି ତ ଏତେ ଟାୟାର୍ଡ଼, ଏତେ ଟାୟାର୍ଡ଼। ତ ଚାଲନ୍ତୁ ଆଜି ଯିବା ମୋ ଶାଶୁଘରକୁ। ମୋ ଶାଶୁଘରକୁ ଆପଣ ହିନ୍ଦୀ ବ୍ଲଗ୍ରେ ଦେଖିଥିବେ, ଯେଉଁମାନେ ଦେଖିଥିବେ ଲାଷ୍ଟ ଇୟର୍ ମୁଁ ଆସିଥିଲି। ଦେଢ଼ ବର୍ଷ ପରେ ଏବେ ପୁଣି ଆସୁଛି। ପୁଣି ଏବେ ଆଉ ଥରେ ଦେଖିବେ ଓଡ଼ିଆ ବ୍ଲଗ୍ରେ ପ୍ରଥମ ଥର ପାଇଁ ମୋ ଶାଶୁଘରକୁ ହେଲା, ରଶ୍ମି ଦିଦିର ଶାଶୁଘରକୁ ଆପଣ ଦେଖିବେ। ବାବାଙ୍କ ସହିତ ତ ମିଶିଥିବେ ଲାଷ୍ଟ ବ୍ଲଗ୍ରେ, ମୁଁ ବାବାଙ୍କ ସହିତ ମିଶେଇ ଦେଇଛି ଆପଣମାନଙ୍କୁ। ଏ ବ୍ଲଗ୍ରେ ମା ବାବାଙ୍କୁ ତ ବାଙ୍ଗଲୋର ଯେବେ ଆସିଥିଲେ ସେବେ ଦେଖିଥିବେ ଆପଣମାନେ। ଆଉ ଏବର ପିଲାଙ୍କ ପାଇଁ ଟିକେ ମ୍ୟାଗି ଧରିଦେଲି, ଇଭିନିଂରେ ସେମାନେ ଖାଇବେ ବୋଲି କହିଲେ, ମ୍ୟାଗି କରିଦେବେ। ପାଣି ଆଣିଲନି କି?
ପାଣି ତ ଅଛି, ଏଇଠି ରଖିଛି।
ଅଛି କି?
ଭଲ ପାଣି।
ଟିକେ କୋଲ୍ଡ ଡ୍ରିଙ୍କସ୍ ଟିକେ ପିଇବି ଆଉ ରଖିଦେ ସେଠି, ପଛପଟେ ରଖିଦେ। ତ ମିଠା ଟିକେ, କାଜୁ ଟିକେ ଆଉ ପୋସ୍ତା, ମଗଜ ସବୁ ଟିକେ ଟିକେ ଦେଇ ଦେଇଛନ୍ତି ବାବା। ଭୋଜିର ବହୁତ ଗୁଡ଼ାଏ ବସିଥିଲା, କହିଲେ ତୁ ଏରା ସବୁ ବନେଇବୁ, ନେଇଯା ଟିକେ ଟିକେ ବୋଲି ପ୍ୟାକେଟ୍ ପୁରା ଦେଇ ଦେଇଛନ୍ତି।
ଭଲ ଭଲ ଡିସ୍ ବନେଇବେ।
ହଁ।
ନାଇଁ?
ମଗଜ ବଢ଼ିଆ। ସେ ଯୋଉ ଇଏ ଖୁର୍ମା ଫୁର୍ମା କଲେ, ପୋସ୍ତ ଯାକ କେତେ ଆଗ। ତ ଚାଲନ୍ତୁ ଯିବା ଆଜି ମୋ ଶାଶୁ ଘରକୁ।
ଚାଲନ୍ତୁ ଶାଶୁ ଘରକୁ।
ମୁଁ ଏଇ କଟନ୍ ଲୁଗା ଆଗ ପିନ୍ଧିକି ପଳେଇ ଆସିଲି। ଆଉ ମମି ଆଉ କୃଷ୍ଣାନିଆ କହୁଥିଲେ ଶାଶୁଘରୁ ଯିବି, ଗୋଟେ ଶାଢ଼ୀଟେ ପିନ୍ଧିଲୁନୁ। ସେ ଯେଉଁ ପାଟ ପିନ୍ଧିଥିଲି ମୋର ନାଟ ବାହାରି ପଡ଼ିଲା। ମୁଁ କହିଲା କିଛି ନାହିଁ, ସବୁ ଲଗେଜ୍ ପଳେଇଛି ଝିଅ ହାତରେ। ତ ଲଗେଜ୍ ତ ପିଲାଙ୍କ ସାଙ୍ଗରେ ପଠେଇ ଦେଇଥିଲି, ଏବେ କିଛି ନାହିଁ ମୋ ପାଖରେ, ଭ୍ୟାନିଟି ବ୍ୟାଗ୍ ମୁଁ ରଖିନି। ତ ଏଇ କଟନ୍ ଲୁଗା ପିନ୍ଧିକି ପଳେଇ ଆସିଲି ଆଜି। ତ ଏବେ ଯାଉଛୁ, ତ ବାଟରେ ରହିଛୁ। ଏଇଟା ଟିକେ ଚକୋଲେଟ୍ ଆଉ ଟିକେ ଚିପ୍ସ କ'ଣ ବି ଧରୁଛନ୍ତି। ମୋ ମାଆଙ୍କର ମାନେ ଶାଶୁଙ୍କର ଭଉଣୀଙ୍କର ପାଖରେ ଏକା। ତ ବାବା ଆମ ଗାଁକୁ ଆସିଥିଲେ, ତ ମା ସେଇଠି ଥିଲେ। ତ ତାଙ୍କ ଘରେ ଏକା ପିଲାମାନେ ଆଉ ବାବା ଅଛନ୍ତି, ଆମ ସାଙ୍ଗରେ ଏକା ଆସିବେ। ତ ଆମେ ଗଲେ ସେଇଠି ତାଙ୍କ ଘରୁ ଟିକେ ଦେଖା କରିଦେବୁ, ତାପରେ ମା ବାବା ପିଲା ସବୁ ମିଶିକିରି ଆମେ ଗାଁକୁ ଆସିଯିବୁ। ତ ସେ ଭାଇନାଙ୍କର ମଧ୍ୟ ଦୁଇଟା ଝିଅ, ଟ୍ୱିନ୍ସ ଦୁଇଟା ଝିଅ, ସେମାନେ ସାଙ୍ଗରେ ଟିକେ ଖେଳା ଖେଳି କରୁଛନ୍ତି ପିଲାମାନେ ଆଉ।
ବାପୁ ମତେ ପୁରା ପ୍ଲାଣ୍ଟ ଦେଖିଲେ।
ଦେଖିଲେ, ଏଇଟା ବାରିପଟଟା ଏଇଟା ନାଇଁ କି? ଏ ଦୁଇଟା ଝିଆରୀ ମୋର, ଟ୍ୱିନ୍ସ ଦୁଇ ଜଣ। ତମ ନାଁ କ'ଣ ଦୁଇ ଜଣ ଯାକ କହିଦିଅ।
ସ୍ମୃତି, ପ୍ରୀତି।
ସ୍ମୃତି, ପ୍ରୀତି। କିଏ ସ୍ମୃତି, କିଏ ପ୍ରୀତି? ତମ ସ୍ମୃତି, କିଏ ପ୍ରୀତି?
ଗୋସାଇଁ ମା ଦେଇଛି ମୋତି ଜ୍ୟୋତି, ଆଉ ଗୋଟେ ସ୍କୁଲ ନାଁ କ'ଣ?
ସ୍ମୃତି, ପ୍ରୀତି, ମୋତି ଜ୍ୟୋତି।
ପଡ଼ିବୁ ଏଇ ସବୁ ତାଙ୍କରି ଜାଗା ନା ମାମୁଁ ଘର ଚାରିଘର ଜାଗା। ଏଇଟା କିଣିଛନ୍ତି ପଦର। ତାଙ୍କ ଜାଗାଟା ପଦରରେ ମିଶିଗଲା। କାଠ ଆଡ଼େ ଯାଆନା ରେ।
ବୋରିଂ ଏଇଟା କିଲୋ?
ହଁ, ସେଇଟା ଇଏ ବୋର କରିଛନ୍ତି।
ହଁ।
କୂଅଟାକୁ ବନ୍ଦ କରିଦେଲେ। କୂଅ ବୋର କରିଥିଲେ ଏଇଠି ବଡ଼। ଏଇଟା ବଡ଼ କୂଅ ହେଇ ବୋର ହେଇଥିଲା ତାପରେ।
ଇଆଡ଼େ ସିଆଡ଼େ କୁଆଡ଼େ ଗଲା ସିଏ? ସରୁ ବୋର ୱାଟର ଦେଖେ, ୱାଟର ଯାଉଛି ଫାର୍ମକୁ। ହୁଁ। କୁଆଡ଼େ ପିଲା ଯାକ ଗଲେଣି?
ସାପ ନଥିବ ନା?
ଏଇଟା କଦଳୀ ଗଛଟା ତମର?
ଏ ପୁଦିନା ଲାଗିଛି, ଲଗେଇଛ ନା ଭାଇନା? ତା ଉଠିଛି।
ବାସନା ପତ୍ର ସବୁ।
ଏଟା ବାଇଗଣ ଲାଗିଛି, ବାଇଗଣ। ଏଟା ବାଇଗଣ ଫଳିଛି, ଜହ୍ନି ଫୁଲ।
ମାନେ 4ଟା ବେଳେ ଫୁଟିବ ଜହ୍ନି ଫୁଲ ପୁରା ପୁରା।
ସକାଳ 4ଟାକୁ?
ନାଇଁ, ସନ୍ଧ୍ୟା 4ଟା।
ତାନୁ ଫୁଟିବ।
ସନ୍ଧ୍ୟା 4ଟା।
କଲରଫୁଲ ଦେଖାଯିବ।
ସାଙ୍ଗମାନେ, ଆମେ ଆସିଛୁ ମୋ ମଝିଆ ମାଉସୀ ଘରକୁ। ଆମେ ଫୋନ୍ କଲା, ଆସି ବାବା ମା ଏଠି ଆସିଥିଲେ, ଆମେ ପଳେଇ ଆସିଲୁ। ଆସୁ ଆସୁ ପିଲାମାନେ କହିଲେ ଚାଲ ଆମ ଫାର୍ମକୁ। ଆଉ ଫାର୍ମ ପୁରା ଅଛି, ଦେଖନ୍ତୁ କେମିତି ଗ୍ରିନେରୀ। ଏ ଭାଇନା ହେଉଛନ୍ତି ମୋର ସୂର୍ଯ୍ୟ ଭାଇନା। ଏ ଲାଗିଛି ଆଖୁ।
ପଣସ ଗଛ ଦେଖିବାକୁ ପଳେଇଛି।
ହଁ, ଆଖୁ, କଦଳୀ, କଦଳୀ ଗଛ, ମେରସିଙ୍ଗା ପତ୍ର ଗଛ। ଏଠି ରହିଲା ପୁଦିନା, ଏଠି ରହିଲା ପୁଦିନା। ବାଇଗଣ କେମିତି ହେଇଛି, ଜହ୍ନି, ଜହ୍ନି ଫୁଲ ଆଇଲାଣି। ଆଉ ପଣସ ଗୋଟେ ନେବା ଏଇଠୁ। ଅମୃତଭଣ୍ଡା ଗଛ ଯେଉଁଠି ସେଇଠି ହେଇଛି, କଦଳୀ ଗଛ, ଭେଣ୍ଡି ଫୁଲ। ସରୁ ଆସ। ଦେଖନ୍ତୁ ଭେଣ୍ଡି, ଗୋଟେ ଭେଣ୍ଡି ହେଇଛି। ପୋଟଳ, ବାରି ପୋଟଳ। ହଁ, ବାରି ପୋଟଳ। ଏଇଟା ମଞ୍ଜି ପାଇଁ ରଖାହେଇଛି, ମଞ୍ଜି ପାଇଁ ରଖାହେଇଛି। ସବୁ ବାରି ପୋଟଳ କରାହେଇଛି। କେତେ ଲମ୍ବା ଲମ୍ବା ପୋଟଳ ଦେଖନ୍ତୁ। ଏ ପୋଟଳ କଷି, ଚାଲ, ପୋଟଳ କଷି। ଏ ପଣସ। ଏ ଖଜରା ପଣସ ଭାଇନା? ହଁ, ଖଜରା।
ଏଇ ନଦୀ ବାଲି
ଉପରେ ଦିଟା ଅଛି।
ପଣସ।
ସାଙ୍ଗମାନେ, ଇଏ ମୋର ଭଣଜା ବୋହୁ, ମୋ ଶାଶୁ, ମାଇଁ ଶାଶୁ।
ତମେ ମାଇଁ ଶାଶୁ?
ହଁ ପରା କହୁଛି ନା, ମୋ ମାଇଁ ଶାଶୁ, ଭଣଜା ବୋହୁ। ଆଉ ଇଏ ରହିଲେ ଭଣଜା। ଭଣଜା ବା ଭଣଜା ଆସନ୍ତୁ ଭଣଜା।
ଆଗକୁ ଧରିଦିଅ, ଧରିଦିଅ।
ଇଏ ରହିଲେ ଭଣଜା, ଭଣଜା ବୋହୁ। ମୋ ଶାଶୁ ମା ହେଇଯାଇଛି ପୁରା, ମାଇଁ ଶାଶୁ ମା। ଆଉ ତମ ନାଁ କ'ଣ?
ଅଦ୍ରିକ।
ହେଲା, ଆଉ କ'ଣ ହେବି ମୁଁ? ଆଈ।
ହଁ, ଆଈ ହବ।
ଇଏ ଭଗବାନ, ଆଈ। ଆଜିର ଆଈ ହେବି ନାଇଁ ତୋର? ମୁଁ ଆଈରେ ଆଈ, ଆଈ ଡାକିବୁ। କ'ଣ ଡାକିବୁ?
ଡାକିବୁ?
ଭଲ ଡାକିଲୁ। ଆଉ ଟିକେ ସରେଇକି ଡାକେ। ଆଇର ସ୍ପିକର ସ୍ପିକର ଫାଟି ଯାଇଛି।
ଗେଲରେ ଟିକେ ଡାକେ।
ଆଈ, ଆଇର ସ୍ପିକର ଫାଟି ଯାଇଛି। ତ ସାଙ୍ଗମାନେ, ମୋ ଭଣଜା ବୋଉର ନାଁଟା କ'ଣ ଶୁଣନ୍ତୁ। କ'ଣ ନାଁଟା? ରଶ୍ମି। ମାନେ ମୋର ଯୋଉ ନାଁ, ଭଣଜା ବୋଉର ସେ ନାଁ, ଶାଶୁ ବୋଉର ଗୋଟେ ନାଁ, ରଶ୍ମି। ରଶ୍ମି କେତେ ନାଁ ନାହିଁ।
ସିଟି ମାରିଗଲେ ରଶ୍ମି ସବୁ ଜିନିଷ।
ସବୁ ରଶ୍ମି ଯା ଲକି ଯା ନା?
ଧାଇଁ I Rashmi.
Bye Adik, bye.
ଦିନକୁ ଦିନ କ'ଣ ଏକଦମ ଆହୁରି କାଇଲା ହେଇଯାଉଛି।
ଗୋଟେ ପରେ ଗୋଟେ ଦେହ ଖରାପ ହଉଛି। ଭାଇନା କେତିକା କଲରା, ପୋଟଳ, ଜହ୍ନି, ମେସିଆ ପତ୍ର, ପଣସ ସବୁ ଆଣିଦେଲେଣି। ମାଉସୀ ନାନୀ ଆଇଲା ଆସି ମଧ୍ୟ ଏମିତି ଆମେ ଯେବେ ବି ଆୟୁ ଯାହା ଥିବ ଫଟ ଫଟ ଗୋଟେ ଗୋଟେ ଦେଇଦେବେ।
ଗନ୍ଧଣା ପତ୍ର ଦେଇଛି।
ଏଇଟା କି ପତ୍ର?
କାଞ୍ଜିରେ ପକେଇବ ଗନ୍ଧନା ପତ୍ର।
ଖଟା ହବ।
ଫୁଟା ହବ ଖାଲି।
ଇଏ କର, ଯେମିତି ମେସିଙ୍ଗା ପତ୍ର ପକେଇଲା ପରେ ଆଉ।
ନାଇଁ ତିଆରେ ନାତିଆ, ଆଜି ତୋର ଫଟୋ ଉଠେଇବା। ଏ ନାତିଆଟା ଦେଖ, ନାତିଆଟାକୁ, ଏ ନାତିଆ କେମିତି ହଉଛି। ନାତିଆ, ନାତିଆ, ନାତିଆ କହୁଛି ମୋର ଖାଲି ଫଟୋ ଉଠଉଛ କି? ମୁଁ କହିଲି ଆଜି ଆଇ ମାଇର ତଣ୍ଟି ଫାଟି ଯାଇଛି। ଇଏ ମାଲୋ, ମୋର ଆଉ ଫଟୋ ଉଠେଇନି। ମୁଁ ତ ଛାଡ଼ିଦେଇ, ଆଉ ମୁଁ ଛାଡ଼ିଦେଇ ସବୁ। ଏ ନାତିଟାକୁ ଦେଖ, ଆଉ ଏ ନାତିଟା ସବୁ ଦେଖ। ଏ ବୁଢ଼ୀ I ପାଖରେ ରହିବୁ? ବୁଢ଼ୀ I, ଏ ବୁଢ଼ୀ I ପାଖରେ ରହିବୁନି? ଏଟା କ'ଣ ଲଇବି ଲଇନି। ଏ ବୁଢ଼ୀ ଆଇଟା ଭଲ ଲାଗୁଛି ନା ନାଇଁ ରେ? ଭଲ ଲାଗୁଛି।
ଆଙ୍କେ ହଉଛନ୍ତି ଟ୍ୱିନ୍ସ। ବଡ଼ କିଏ ସାନ କିଏ କହିଲେ ଆପଣ କହିପାରିବେନି, ବିଲକୁଲ କହିପାରିବେନି।
ନମସ୍କାର। ଗାଁକୁ ଆସିବ ହେଲା। ଟା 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 ଟା। ହଁ, ଖରା ଛୁଟି ହେଲା, ଆସ। Bye.
ଛୁଟି ହବ।
Tata.
Tata, bye bye.
Tata.
Bye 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 bye. ତ ସାଙ୍ଗମାନେ, ହାବିଙ୍କର ମାଉସୀଙ୍କ ଘରୁ ବାହାରି ପଡ଼ିଲୁ। ମାଉସୀ ଆଉ ନାହାନ୍ତି, ଆଉ ମାଆଙ୍କଠୁ ସେ ବଡ଼, ମା ସବୁଠୁ ସାନ ଆମର ତାଙ୍କ ବାପାଘର ସାଇଡ଼୍ରୁ। ଆଉ ପିଲାମାନେ ଥିଲେ ଆଉ ଭାଇନା ଥିଲେ, ଆଉ ଗୋଟେ ଭାଇନା ନଥିଲେ, ନାଇଁ କୁଆଡ଼େ ଯାଇଛନ୍ତି କାମରେ। ଭାଇନାଙ୍କର ଭାଉଜ ମଧ୍ୟ ନାହାନ୍ତି। ଯେଉଁ ପିଲା ଦୁଇଟାକୁ ଦେଖିଲେ ଆପଣ ଟ୍ୱିନ୍ସ, ସେ ପିଲା ଦୁଇଟାକୁ 8 ଦିନ ହେଇଥିଲା ତାଙ୍କ ମା ଚାଲି ଯାଇଛନ୍ତି, ନାହାନ୍ତି। ଏ ଭାଇନା ଏକା ପିଲା ଦୁଇଟାକୁ ପୁରା ବଡ଼ କରିଛନ୍ତି।
ଏ ଭାଇନା ଆଉ ମିଶିକି
ସାନ ଭାଇନା ମିଶିକିରି ତାଙ୍କ ପିଲା ଦୁଇଟାକୁ ବଡ଼ କରିଛନ୍ତି। 8 ଦିନ ହେଇଥିଲା ସେ ପିଲା ଦୁଇଟାକୁ, ଏବେ ସିକ୍ସ କ୍ଲାସ୍ ପଢ଼ିଲେଣି ସେମାନେ। ମାନଙ୍କୁ ଦେଖା କରି ହେଲେ ପଳେଇ ଆସିଲୁ। ଆଉ ସେଥିପାଇଁ ମା ନା ଏଇଠି ଗାଁରେ ତାଙ୍କୁ ରହିବାକୁ ଭଲ ଲାଗେ, କାରଣ ପିଲା ଦୁଇଟାକୁ ତାଙ୍କେ ମିଶନ୍ତି, ଯାଆନ୍ତି, ପାଖ ପାଖ ଗାଁ ତ ସେ ଭାଇନାମାନେ ପୁରା ଆସନ୍ତି ଯାଆନ୍ତି। ତ ମାଆଙ୍କୁ ମଧ୍ୟ ତ ଗାଁରେ ଏକା ଆଗରୁ ଏକା ରହିବାକୁ ମାଆଙ୍କୁ ପସନ୍ଦ, ସେଥିପାଇଁ ସେମାନଙ୍କୁ ଏଇଠି ବହୁତ ଭଲ ବି ଲାଗେ। ଆମମାନଙ୍କ ପାଖକୁ ଗଲେ ବହୁତ ଅଳ୍ପ ସମୟ ରୁହନ୍ତି, ଆଉ ତ ତାଙ୍କୁ ଗାଁ ଏକା ଭଲ ଲାଗେ, କାରଣ ଗାଁରେ ଜମି ବାଡ଼ି ବୁଲାବୁଲି କରିବେ, ଏମିତି ପୁରା ଟାଇମ୍ ପାସ୍। ଆଉ ଟାଉନ୍ ଏରିଆରେ ତ ଆମେ ସେଇଠି ରହିକି ଅଭ୍ୟାସ ହେଇଲାଣି, ଏମାନେ ତ ବିଲକୁଲ ରହିପାରନ୍ତିନି। ତ ଏବେ ଶାଶୁ ଘରକୁ ଯିବା। ଆଉ ମା ବାବା ଆଗରେ ଯାଉଛନ୍ତି ଆଉ ଆମେ ଯାଉଛୁ ପଛରେ। ଆଉ ଏଇଠି ମୋର ଜେଜେମା ଗାଁର ସବୁ ଭୋଜି ପୁରା ଦେଇଛନ୍ତି, ଆହୁରି ଦେଉଥିଲେ। ମୁଁ ତ କେବଳ କହିଲି ତରକାରୀ ଟିକେ, କ୍ଷୀରି ଟିକେ ଦିଅ। ଘାଣ୍ଟ ତରକାରୀଟା ବହୁତ ହି ଟେଷ୍ଟି ହେଇଥିଲା, କ୍ଷୀରି ଘାଣ୍ଟ ତରକାରୀ। ତ ତ୍ରିଷା ତ କ୍ଷୀରି ଖାଇନି, କହିଲା ମାମା ପଚେୟା ଖାଇବି। ମୋର ସୋନୁର ମମି ସବୁ ପ୍ୟାକ୍ କରିଦେଇଛନ୍ତି।
ମତେ ଘାଣ୍ଟ ବଢିଆ ଲାଗିଲା।
ଘାଣ୍ଟ ତରକାରୀଟା ନମ୍ବର 1 ଥିଲା। ଉଫ୍, କି ଟେଷ୍ଟି, ବହୁତ ଟେଷ୍ଟି। ମୁଁ ମୋର ଏଥିରେ କିଛି ନା, ମାନେ ମୁଁ ବିଲକୁଲ ଆସୁନି ଏକ ଯଦି କ'ଣ ଯେ କ୍ୱାଲିଟି ଟେଷ୍ଟ କରିବନି।
ତମଠୁ ମଧ୍ୟ ବଢିଆ କରିଥିଲା। ଯଦି କ୍ୱାଲିଟି ଟେଷ୍ଟ।
ଏତେ ଟେଷ୍ଟି, ଏତେ ଟେଷ୍ଟି ଘାଣ୍ଟଟା ହେଇଥିଲା, ପୁରା ପରଫେକ୍ଟ ହେଇଥିଲା। ଏଇଟା ପଲିଥିନ୍ ଦେଇ ଦେଇଛନ୍ତି, ଆମେ ପୁରା ନୂଆ ପଲିଥିନ୍ କିଣିକି ଆଣି ଦେଇଥିଲେ। ଆଉ ମାନେ କ'ଣ ଯେ ଭୋଜି ଘରେ ଆଉ ତ ଟିଫିନ୍ ଆଉ କେଉଁଠି ସବୁ ମିଳିବ? ତ ଏମିତି ଏକା ସମସ୍ତେ ନେଇଛନ୍ତି, ଯିଏ ଯିଏ ଗଲେ ନା ଭୋଜିରେ ନା ସାଙ୍ଗମାନେ ସବୁ ଦିଆ ନିଆ ହୁଏ। ଯେଉଁମାନେ ମାନେ ତରକାରୀ କ୍ଷୀରି ସବୁ ବେଶୀ ବେଶୀ ହୁଏ, ବନା ହୁଏ, ତଣ୍ଟି ବସି ଆସି ତ ସମସ୍ତେ ଖୁସିରେ ନା ନେଇକି ଯାଆନ୍ତି। ଗାଁ ମାନଙ୍କରେ ଖୁସିରେ ସେମାନେ ଦେବେ, ଆଉ ଆମେ ମାନେ ନା ଖୁସିରେ ବି ନେଇକିରି ଆସୁ। ଯାହାର ଭୋଜି ହେଉଛି, ଯେ ଆଜି ଆମର ଭୋଜି ବୋଲି ନାହିଁ, ଯାହାର ଭୋଜି ହେଉଥିବ ନା ଆମ ରିଲେଟିଭ୍ ମାନଙ୍କ ଭିତରେ ଆମେ ଯାଇଥିବୁ, ମାନେ ଝିଅ ତରକାରୀ ଟିକେ ନେଲ, ମାନେ ଆମକୁ ଖୁସି ବି ଲାଗେ, ଆମେ ବି ନେଇକିରି ଆସୁ।
ତ ମୁଁ ବି ତରକାରୀ ଟିକେ, କ୍ଷୀରି ଟିକେ ଆଣିଲି, ଆଉ ଖଟା ଆଉ ସବୁ ଯାହା ହେଇଥିଲା କିଛି ଆଣିଲିନି, କାରଣ ମାନେ ଭୋଜିର ଏକା ମୋତେ ଘାଣ୍ଟ ତରକାରୀ ଆଉ କ୍ଷୀରି ହିଁ ପସନ୍ଦ, ତ ସେଇଟା ଏକା ଆଣିଲି। ତ ଗଲେ ମୁଁ ଆଉ ଟିକେ ଘାଣ୍ଟ ତରକାରୀ ଖାଇବି। ମୁଁ ଜଲ୍ଦି ଜଲ୍ଦି ପୁରା ଖାଇ ପକେଇଛି, ମୋତେ ସୁଟ୍ କରିବାକୁ ହେଲେ ଟାଇମ୍ ହେଇନଥିଲା। ମୁଁ ଆଜି ଏତେ ଆମେ ବିଜି ସୋନୁର ମୋର ଥିଲୁ।
Sir, the hole.
There's a hole.
Oh my God, there's a den there.
They will be there. They'll come to eat.
But someone might be Papa, someone might be like.
This thing, cashew.
But if they're in car, they can just speed up and go.
To eat cashew.
No, they normally will not this thing. Okay, they'll just cross.
ଗାଁ ପଳେଇ ଆସିଲା ସାଙ୍ଗମାନେ। ଗାଁରେ ଏଣ୍ଟ୍ରି କଲେ ଏତିକି ଓଢ଼ଣା ଦେଇଦଉ। ଘର ଭିତରେ ଓଢ଼ଣା ସିଷ୍ଟମ୍ ନାହିଁ। ମୋ ଶାଶୁ ଶ୍ୱଶୁରଙ୍କୁ ପସନ୍ଦ ନାହିଁ ଓଢ଼ଣା, ତାଙ୍କେ ପୁରା ଝିଅ ପରିକି ରଖ। କିନ୍ତୁ ଗାଁ ଭିତରେ ଆସିଲା ଓଢ଼ଣା। ସାଙ୍ଗମାନେ, ଗାଧା ପାଧା କରି କାମ ସରିଲା ମୋର। ଏବେ ଆସିଲି ଉପରକୁ, ପିଲା ଯାକ କହିଲେ ଗାଧେଇ ଦେଲି ଭଲସେ। ତାପରେ ବି ସେମାନଙ୍କୁ କ୍ଷୀରି ଟିକେ, ତରକାରୀ ଟିକେ ଦେବି, ଖାଇବେ ସେମାନେ ପୁରା। ମା କହିଲେ ଭଲସେ ଗରମ କରିଦେବି। ହଁ, ତ ଭଲରେ ଗରମ କରିଦେଲି। ଆଉ ଅବି କହିଲେ ମୁଁ ଟିକେ ଗରମ ପଖାଳ ଖାଇବି ବୋଲି। ତାପରେ ଯିବି ମୁଁ ତଳକୁ, ରୋଷେଇ କରିବି। ମା ବସିଥିଲେ, ଗଲେ ଏବେ। ତ ଚାଲ, ପିଲାମାନଙ୍କୁ ଦେଇ ଦେଉଛି ଖାଇବାକୁ। ଆଉ ଏ ରୁମ୍ରୁ ବାହାରିବେନି କହୁଛନ୍ତି, ଏ ଗୋଟେ ରୁମ୍ରେ ଏକା ଏସି ଅଛି, ତ ଏଇଠି ଏକା ଖାଇବୁ, ଏଇଠି ଏକା ରହିବୁ କହୁଛନ୍ତି। ସାଙ୍ଗମାନେ, ଆଜିର ବ୍ଲଗ୍ଟାକୁ ମଧ୍ୟ ମୁଁ ଏଇଠି ଏଣ୍ଡ କରୁଛି। ଖାଲି ତଣ୍ଟିଟା ହୋପ୍ ଟିକେ ଭଲ ହେଇଯାଇଥିବ କି ଆହୁରି ଅଧିକ ହେଇଥିବ ଜଣା ନାହିଁ। ତ ବ୍ଲଗ୍ଟି ଭଲ ଲାଗିଲେ ନିହାତି ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ମୁଁ କାଲିକି ଭଲସେ ଦେଖେଇବି ମୋ ଶାଶୁଘର କେମିତି। ତ ଏବେ ତ ମୁଁ ଶାଶୁଘରେ ରହିବି କେତେଦିନ, ଆପଣମାନଙ୍କୁ ଶାଶୁଘର ବ୍ଲଗ୍ ମଧ୍ୟ ଦେଖିବାକୁ ମିଳିବ। କେତେ ସାଙ୍ଗଙ୍କର ଇଚ୍ଛା ଥିଲା ଯେ ମୋ ଶାଶୁଘରଙ୍କର ବ୍ଲଗ୍ ଦେଖିବେ ବୋଲି। ତ ଦେଖି ମୋ ଶାଶୁଘର ବ୍ଲଗ୍ରେ ମୁଁ କେମିତି ମୋର ସକାଳ ହେବ। ପିଲାମାନଙ୍କୁ ଏବେ ଦେଇଦେଉଛି ଭୋଜିର କ୍ଷୀରି ତରକାରୀ ଖାଇବା ପାଇଁ। ଦୁଇଟା ଯାକ ପୁରା ଅନେଇକି ରହିଛନ୍ତି। ଜଲ୍ଦି ଜଲ୍ଦି ଖାଇ ଦେଇଥିଲେ, ସେତେବେଳେ ଖରା ଗରମରେ ପିଲା ଯାକ ଖାଇବାକୁ ଇଚ୍ଛା କରୁନଥିଲେ, ଅଳ୍ପ ଅଳ୍ପ ଯାହା ଖାଇଥିଲେ। ଏବେ ସେମାନଙ୍କୁ ଭଲସେ ମୁଁ ଖୋଇଦେବି। ତ ଏଇଟା ଆଉ ମାନେ ଜାଗା ନାହିଁ ଆଉ। ଏଇଟା ଗୋଟେ ଦିବାନଟେ ପଡ଼ିଛି, ଆଉ ଏପଟେ ଗୋଟେ ଖଟ ପଡ଼ିଛି, ଏପଟେ ଗୋଟେ ଖଟ ପଡ଼ିଛି। ତ ଏ ଘରେ ଆଉ ଜାଗା ନାହିଁ ରୁମ୍ରେ। ଆଉ ସେ ରୁମ୍ରେ ପୁରା ସାମାନ ଆମର ଲଗେଜ୍ ଫୁଲ୍ ପୁରା। ଆଗରୁ ମଧ୍ୟ ଏମିତି ଜିନିଷ ବି ଅଛି ସେ ରୁମ୍ଟାରେ, ଛୋଟିଆ ରୁମ୍ଟା ସେଇଟା ଗୋଟେ। ତ ଖଟ ଉପରେ ପେପର ପକେଇ ଦେଇଛନ୍ତି ପିଲାମାନେ ଖାଇ। ତ ଏଇ ରୁମ୍ରେ ଏସି ଅଛି, ପିଲାମାନେ କହିଲେ ମାମା ଏଇଟା ଖାଇବୁ ବୋଲି, ତ ଏଇଟା ଏକା ଖାଇବା। ମା କହିଲେ ହଁ, ଖଟ ଉପରେ ପେପର ପକେଇ ଦେଇଦେ ବୋଲି। ତ ଖଟରେ ପେପର ପକେଇ ଦେଇଦେଲି। ତଳେ ଖାଲି ନିଆଁ ବର୍ଷୁଛି ସାଙ୍ଗମାନେ। ମୁଁ ଜଲ୍ଦି ଜଲ୍ଦି ସବୁ ଗରମ କରିକିରି ସନ୍ଧ୍ୟା ଦେଇକିରି ମାନେ ପୁରା ଆସିଲି। ମା କହିଲେ ଯା ଉପରକୁ ଯା, ମୋତେ ରୋଷେଇ କଲା ଅଛି, ତଳକୁ ଯିବି, ଏବେ ଆଉ କିଛି କାମ ନାହିଁ।
ତମେ ତଳକୁ ଯିବ, ଏସି ଛଡ଼ା କୁଆଡ଼େ ହଲିବନି।
ନାଇଁ, ରୋଷେଇ ତ କରିବାକୁ ଯିବାକୁ ପଡ଼ିବ ନା।
କି ଗରମ ସାଙ୍ଗମାନେ।
ଆଜି ପ୍ରବଳ ଗରମ, ରହି ସହି ହଉନି, ସତରେ ରହି ସହି ହଉନି।
ଓହୋ। କେତେ? 40 ଡିଗ୍ରୀ କି?
ତ ଯା 40 ଡିଗ୍ରୀ ବୋଧେ ଥିବ, 39 40 ତ ଅଛି ଆଉ।
39.
39 ଅଛି। ତ ଯାହା ହେଉଛି ଆଜି ଖଟରେ ପେପର ପକେଇବା, ପିଲାମାନେ ଖାଇବେ। ଆଉ ଚାଲ ବସ। ଏ ତଳେ ଆଉ ଜାଗା ନାହିଁ, ପୁରା ବାବା ମା ଜିନିଷ ପୁରା ପେକ୍। ଏଇଟା ମୋ ଶାଶୁଘର। ଶାଶୁଘର ବ୍ଲଗ୍ ଆପଣଙ୍କୁ ବଢ଼ିଆ ବଢ଼ିଆ ଦେଖିବାକୁ ମିଳିବ, ପୁରା ଭିଲେଜ୍ ଲାଇଫ୍।
ତମେ କେତେ ଖୁସି?
ମୁଁ ବହୁତ ଖୁସି, ଏତେ ଖୁସି ଯେ ମୋ ତଣ୍ଟି ବସି ଯାଇଛି।
ଅବି ଯୋଉଟା ଖୁସି, ମୁଁ ସେଇଟା ବେଶୀ ଖୁସି।
ହଁ, ସତରେ। ତ ଏଇଠି ସବୁ ଆମର ଏଇଠି ଏକା ଖାଇବୁ, ଆଉ କ'ଣ କରିବ? ପେପର ପକେଇ ଦେଇଛୁ। ଖରା ଗରମ, ଫ୍ୟାନ୍ ଲଗେଇଦେ। ପୁରା ଏସି ଆହୁରି ତା ସହିତ ମଧ୍ୟ ଫ୍ୟାନ୍ ଲଗେଇବାକୁ ପଡ଼ୁଛି। ଏଇଟା ପୁରା ଜିନିଷ ଏମିତି ଅଛି। ତ ଏଇଟା ରୁମ୍ଟା ଗୋଟେ। ଆଉ ଏଇଠି ଗୋଟେ ଖଟ ପଡ଼ିଛି, ଏଇଠି ଗୋଟେ ଖଟ ପଡ଼ିଛି। ତୁ କ'ଣ ଖାଉ? ଭାତ ଖାଇବୁ କି ନା କ୍ଷୀରି ତରକାରୀ? ଓକେ।
ମୁଁ ଭାତ ବି ଖାଇବି।
ତୁ ଭାତ ଖାଇବୁ? ଆଉ ଚାଲେ ଉପରୁ ଚାଲ, ନା ଏଇଠି ବସିବୁ? ଘାଣ୍ଟ ତରକାରୀ ନେଲୁ, କ୍ଷୀରି ନେଇଗଲୁ, କ୍ଷୀରି ଦେଇ ଦେଇ ଟିକେ କ୍ଷୀରି ଦେଇ ଦେଇ ଘାଣ୍ଟ ଖାଇବୁ। ଘାଣ୍ଟକୁ କ୍ଷୀରି ମିଶେଇ ଖା, ବଢ଼ିଆ ଲାଗିବ। ହଁ, ନାଇଁ,
ନିଅ। ଲୁଣ ପକେଇବା।
ଆଗକୁ ଚମଚାଟେ ଘାଣ୍ଟ ଖା। ଏ ନାଇଁ, ଏମିତି ନାଇଁ, ଚମଚାଟେ ଘାଣ୍ଟ ଖା, ତାର ଚମଚାଟେ ଇଏ ଖାଇବୁ।
ଘାଣ୍ଟ ଆଗ ଖା। ହଁ।
ହଁ, ତାର କ୍ଷୀରି ଚମଚାଟେ ଖା, ମସ୍ତ ଲାଗେ।
ହୁଁ। ଗୋଟେ ଗୋଟେ ହେଇଯିବ ନା?
ହଁ, ଅଧେ ହେଇଛି।
ଚିପୁଡ଼ି ଦେଇ ଲୁଣ ଦେ ଆଣି।
ହଁ, ଲୁଣ ପିଲାମାନଙ୍କ ପାଇଁ, ବାବା ମା ପାଇଁ ଆଉ ଟିକେ ରୋଷେଇ କରିବି। ଏବେ ମାନେ ଖରାବେଳେ କ'ଣ ଧାଇଁ ଧାଇଁ ଖାଇଥିଲେ, ତାଙ୍କୁ ଭୋକ ହେଲାଣି।